ନମସ୍କାର, ଆପଣମାନଙ୍କୁ ପୂର୍ବିସ୍ କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଆଳୁ ପରଟା। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠାରେ ଆଳୁ ଚକଟା ନେଇଛି। ମୁଁ ଏଠାରେ 3ରୁ 4ଟି ଆଳୁ ଚକଟା ନେଇଛି। ଆଉ ଏଠାରେ ନେଇଛି ମୁଁ ତେଲ। ଆଉ ଏଠାରେ ନେଇଛି ମୁଁ ଅଟାକୁ ଚକଟି ନେଇଛି, ପୁରା ସଫ୍ଟ କରିକି ଚକଟି ନେବେ। ଆଉ ଏଠାରେ ନେଇଛି ମୁଁ ଲୁଣ, ହଳଦୀ ଗୁଣ୍ଡ ଏବଂ ଜିରା ଗୁଣ୍ଡ। ଆଉ ଏଠାରେ ନେଇଛି ମୁଁ ପିଆଜ କଟା ଚୁନ ଚୁନ କରି, କଞ୍ଚା ଲଙ୍କା, ରସୁଣ ଛେଚା ଏବଂ ଅଦା ଛେଚା। ଆଉ ନେଇଛି ଟମାଟୋ କଟା ଆଉ ଧନିଆ ପତ୍ର କଟା। ପ୍ରଥମେ ଆମେ କଡ଼େଇକୁ ବସେଇ ଦେଇଥିଲେ, ତାକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲେ। ଏବେ ସେଥିରେ ମୁଁ ତେଲ ଦେଇଦେଲି। ତେଲ ଆମର ଗରମ ହେଇ ଆସିଲା। ସେଥିରେ ଏବେ ଆମେ ପିଆଜ କଟା ଏବଂ କଞ୍ଚା ଲଙ୍କା କଟା ଦେଇଦେବା। ଏଇଟା ମୁଁ ଆଳୁକୁ ଭର୍ତ୍ତା ବନେଇକି ମୁଁ ପରଟା ବନେଇବି। ଦେଖନ୍ତୁ, ପିଆଜ ଆମର ହାଲକା ଟିକେ ନରମ ହେଲା ପରେ ସେଥିରେ ମୁଁ ଲୁଣ ଆଡ଼୍ କରିଦେଲି। ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ସେଥିରେ ମୁଁ ଅଦା ଏବଂ ରସୁଣ ଛେଚା ଦେଇଦେଉଛି। ତାକୁ ଭଲ ଭାବରେ ଟିକେ ଚଲେଇ ଦେବେ। ଏବେ ସେଥିରେ ହଳଦୀ ଗୁଣ୍ଡ ଏବଂ ଜିରା ଗୁଣ୍ଡ ଦେଇଦେବେ। ଆପଣ ଯେତିକି ଆଳୁ କରୁଛନ୍ତି ସେଇ ଅନୁସାରେ ଦେବେ। ଏବେ ସେଥିରେ ମୁଁ ଦେଇଦେଉଛି କାଟିକି ରଖିଥିବା ଟମାଟୋ 2ଟି। ତାକୁ ଭଲ ଭାବରେ ମିଶାଇ ଦେବା। ତାକୁ ଭଲ ଭାବରେ କଷି ନେବା ଯେପର୍ଯ୍ୟନ୍ତ ତେଲ ଉପରକୁ ନ ବାହାରିଛି। ଦେଖନ୍ତୁ, ଟିକେ ଟିକେ ତେଲ ଆମର ଉପରକୁ ବାହାରି ଆସିଲାଣି। ଏବେ ସେଥିରେ ମୁଁ ଦେଇଦେଉଛି ଧନିଆ ପତ୍ର କଟା। ତାକୁ ଭଲ ଭାବରେ ଚଲେଇ ଦେଉଥିବେ। ଏବେ ସେଥିରେ ଆମେ ଦେଇଦେବା ଆଳୁ ଗୁଡ଼ିକୁ। ଦେଖନ୍ତୁ, ଚକଟି ରଖିଥିବା ଆଳୁ ଦେଇଦେଉଛି। ଆଳୁ ଦେଇକି ତାକୁ ଭଲ ଭାବରେ ମିଶାଇଦେବା। ଆପଣ ଯଦି ଗ୍ୟାସ୍ରେ କରୁଛନ୍ତି ତେବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ଆଳୁ ଭର୍ତ୍ତା ମୋର ପୁରା ରେଡ଼ି ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି। ଆପଣ ଏବେ ତାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଆପଣ ଏଇ ଆଳୁ ଭର୍ତ୍ତାକୁ ଭାତ ସହିତ, ପଖାଳ ସହିତ ଖାଇପାରିବେ, ବହୁତ ଭଲ ଲାଗିଥାଏ। ଏବଂ ଏପରି ଆଳୁ କରିକି ଆପଣ ଆଳୁ ଚପ୍ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ଥରେ ବନେଇ ସାରିଲା ପରେ ସେଥିରେ ବହୁତ ପ୍ରକାର ଜିନିଷ ବନେଇ ହେବ। ଏବେ ତାକୁ ଆମେ ପରଟା ବନେଇବା। ତାକୁ ଏପରି ଭାବରେ ଡୋ କାଟି ନେବା। ଏବେ ସେଥିରେ ଆମେ ଯେପରି ମଣ୍ଡା ପିଠା ବନାଯାଏ ସେହିପରି ପୁର ତାକୁ ଭିତରେ ଦେବା। ପୁର ତାକୁ ଦେଇକି ତାକୁ ଭଲ ଭାବରେ ବନ୍ଦ କରିଦେବା। ଦେଖନ୍ତୁ, ଗୋଟେ ଚାମଚ ସାହାଯ୍ୟରେ ତା ପୁର ଦେଇଦେବା ଭିତରେ। ତାକୁ ଭଲ ଭାବରେ, ଆଳୁ ପରଟା ତ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ ଏବଂ ଏପରି ମସଲା ବାଲା ଆଳୁ ପରଟା ଆହୁରି ଭଲ ଲାଗିଥାଏ। କିଛି ଦରକାର ନାହିଁ ଲଗାଇବା ପାଇଁ, ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ମୁଁ ଏବେ ତାକୁ ହାଲକା ହାତରେ ବେଲି ଦେବି। ପରଟାଟି ବେଲିଲା ବେଳେ ଫାଟିଗଲେ ମଧ୍ୟ କିଛି ଅସୁବିଧା ନାହିଁ, ତାହା ବହୁତ ଭଲ ହୋଇଥାଏ, ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ଆପଣ ଯଦି ପୁର ବେଶୀ ଦେବେ ତେବେ ପରଟାଟି ଟିକେ ଫାଟିଯିବ, ଆପଣ ଯଦି କମ୍ ଦେବେ ତାହେଲେ ପରଟାଟି ଫାଟିବ ନାହିଁ। ମୁଁ ଯେହେତୁ ବେଶୀ ପୁର ଦେଇଛି ତେବେ ସେଥିପାଇଁ ଟିକେ ଫାଟିଯାଇଛି, କିଛି ଅସୁବିଧା ନାହିଁ। ଏବେ ମୁଁ ପ୍ୟାନ୍ରେ ଦେଇଦେଲି ତାୱାରେ ପରଟାଟିକୁ। ଏବେ ତାକୁ ଆମେ ତେଲ ଲଗେଇକି ହାଲକା ହାଲକା ସେକିଦେବା ଯେପର୍ଯ୍ୟନ୍ତ ରେଡ଼ିସ୍ କଲର୍ ନ ହେଇଛି ଦୁଇ ପଟ। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇ ଆସିଲାଣି। ତାକୁ ପୁରା ରେଡ଼ିସ୍ ରେଡ଼ିସ୍ କଲର୍ କରିଦେବା ଦୁଇ ପଟ ସାଇଡ଼୍। ଏହା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏବେ ତ ଥଣ୍ଡା ଦିନ, ପୁରା ଗରମା ଗରମ ଆଳୁ ପରଟା, ଚା କିମ୍ବା କଫି ନେଇକି ଆପଣ ଖାଇପାରିବେ। ଦେଖନ୍ତୁ, ଆମ ଦୁଇ ପଟ ସାଇଡ଼୍ ପୁରା ରେଡ଼୍ କଲର୍ ହେଇଗଲା, ଏହା ପୁରା ରେଡ଼ି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏହା ବହୁତ ସଫ୍ଟ ମଧ୍ୟ ହେଇଥାଏ, ବହୁତ ଭଲ ଲାଗିଥାଏ। ଏବେ ମୁଁ ଆଉ ଗୋଟେ ମଧ୍ୟ ସେହିପରି ବନେଇ ନେଉଛି।
ଦେଖନ୍ତୁ, ମୁଁ ଆଉ ଗୋଟେ ମଧ୍ୟ ସେହିପରି ବେଲି ନେଲି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲାଣି ଆଳୁ ପରଟା। ମୁଁ ସବୁତକ ସେହିପରି ଭାବରେ କରିନେଇଛି। ଆଳୁ ପରଟା ପୁରା ପ୍ରସ୍ତୁତ ହେଇଗଲାଣି। ଏହାକୁ ଆପଣ ଚା କିମ୍ବା କଫି ସହିତ କିମ୍ବା ସସ୍ ଲଗେଇକି କିମ୍ବା ଦହି ସହିତ ମଧ୍ୟ ଖାଇପାରିବେ। ଏହା ବହୁତ ଟେଷ୍ଟି ଲାଗିଥାଏ। ଆଉ ଆପଣ ଯେଉଁ ମୁଁ ଆଳୁ ମସଲା ବାଲା ଆଳୁ ଭର୍ତ୍ତା ବନେଇକି ମୁଁ ଆଳୁ ପରଟା ବନେଇଲି, ଆପଣ ଥରେ ଏପରି ଘରେ ଟ୍ରାଏ କରିବେ, ବହୁତ ଭଲ ଲାଗିଥାଏ। ଏବେ ତ ଥଣ୍ଡା ଦିନ, ଗରମା ଗରମ ଆଳୁ ପରଟା ଖାଇବା ପାଇଁ ବହୁତ ମଜା ଲାଗିବ। ଆପଣମାନେ ନିହାତି ପ୍ରସ୍ତୁତ କରନ୍ତୁ ଏବଂ ମୋତେ କମେଣ୍ଟ କରିକି ଜଣାଇବେ କିପରି ଲାଗିଲା। ରହୁଛି, ନମସ୍କାର।